ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଅନାବୃଷ୍ଟି ହେତୁ ଅଯୋଧ୍ୟାରେ ହାହାକାର ଓ ଦଶରଥଙ୍କର ଶନିପୁରେ ଗମନ ଦ୍ୱିତୀୟ ଭାଗ। ଦେଖି ସାଧୁ ଜନେ ଚିନ୍ତା କରିଲେ ମନରେ, କି ହେଲା କି ହେଲା ବୋଲି ପଡ଼ିଲା ଚହଳି। ଚତୁର୍ଦିଗେ ଗତି ଗଲା ଦୁର୍ଭିକ୍ଷ କରାଳ। ସ୍ୱର୍ଗ ମଧ୍ୟେ ଦେବଗଣ କରିଲେ ବିଚାର। ସ୍ୱର୍ଗ ମଧ୍ୟେ ଦେବଗଣେ କରିଲେ ବିଚାର। ସ୍ୱର୍ଗ ମଧ୍ୟ ଦେବଗଣେ କରିଲେ ବିଚାର। ଏପରି ଧାର୍ମିକ ରାଜ୍ୟ ହେଲେ ସାରଖାର। ନାରୀ ପ୍ରେମେ ନୃପବର ମଲିନ ରହିଲେ, ପ୍ରଜାମାନଙ୍କ ଦୁର୍ଦଶା ନେତ୍ରେ ନ ଦେଖିଲେ। ତେଣୁ ସର୍ବେ ସ୍ଥିର କରି ମହର୍ଷିଙ୍କୁ ରାଇ ପଠାଇଲେ ଦଶରଥ ପାଶେ ଯିବା ପାଇଁ। ମନ ଜାଣେ ଚଢ଼ି ନାରାୟଣ ନାମ ଗାଇ, ଅଯୋଧ୍ୟାରେ ନାରଦ ଯେ ମିଳିଲେ ଯାଇ। ରାଜା ଅନ୍ତଃପୁର ମଧ୍ୟେ ହୁଅନ୍ତେ ହାଜର, ଦେଖିଣ ନୃପତି ପାଦେ କରିଣ ଜୁହାର। ପାଦ ଧରି ପାଦୋଦକ ଗର୍ଭକୁ କ୍ଷେପିଣ, ବୋଇଲେ କେଉଁ କାରଣେ ଆସିଲେ ଆପଣ। ରାଜାଙ୍କ ବଚନ ଶୁଣି ନାରଦ ବୋଲନ୍ତି, ତବ ନିକଟେ ତୀରସେ ମୋତେ ପେଶିଛନ୍ତି। ସୂର୍ଯ୍ୟବଂଶେ ଜାତ ହୋଇ ରମଣୀ ପ୍ରେମରେ ମଜ୍ଜିନ ରହିଲ ରାଜା ସଦା ଅନ୍ତଃପୁରେ। କିନ୍ତୁ ରାଜ୍ୟ 14 ବର୍ଷ ହେଲା ବର୍ଷ ନୁହେଁ, ଦୁର୍ଭିକ୍ଷ ମରକେ ହାହାକାର ଘଟି ସହି। ତବ ରାଜ୍ୟ ତେଜି ବହୁ ପରଜା ତୁମ୍ଭର, ଆନ ଦେଶେ ଯାଇ ସେ ରଚିଲେଣି ଘର। ଶୁଣି ଦଶରଥ ବୋଲେ ଆହେ ତପିବର, କିମ୍ପାଇଁ ଜଳ ବର୍ଷା ନ ହୁଏ ମୋ ରାଜ୍ୟର। ମୁଁ ତ ଜୀବନେ କାହାର କ୍ଷତି କରିନାହିଁ, ପୁଣି ଇନ୍ଦ୍ର ଦେବତା ମୋ ମୈତ୍ର ଅଟଇ। ସେ କିମ୍ପା ବାର ସାଧୁ ସଙ୍ଗରେ ମୋହର। ଶୁଣିଲା ବେଳ ହୃଦୟ ହେଉଛି ଅସ୍ଥିର। ମୋ ରାଜ୍ୟ ପ୍ରଜାଏ ଏତେ ପାଆନ୍ତି କଷଣ, ଆଜି ଯାଏ କେହି ନ କହନ୍ତି ମୋ ଆଗେନ। ପ୍ରତିଜ୍ଞା କରୁଛି ଋଷି ତବ ପାଦ ଛୁଇଁ, ଆଜି ନିଶ୍ଚେ ଇନ୍ଦ୍ର ରାଜା ଦେଖିବଇଁ ମୁହିଁ। ଏହା କହି କ୍ରୋଧ ନୃପ ହୋଇ ଜଳ ଜଳ, ନାରଦ ବିଦାୟ ନେଇ ହୋଇଲେ ବାହାର। ବାହାରେ ଦେଖିଲେ ଜଳ ବିନେ ହାହାକାର, କରିଣ ମରୁଅଛନ୍ତି ଶତ ଶତ ନର। ରାଜାଙ୍କୁ ଦେଖିଣ ସର୍ବେ ବ୍ୟାକୁଳ ହୋଇଣ, ରକ୍ଷା କର ନୃପ ପାଦେ ଗଲେ କବଳିଣ। କିଛି ନ କହି ନୃପତି ବ୍ୟାକୁଳ ହୋଇଲେ, ମନେ ମନେ ଇନ୍ଦ୍ରପୁରେ ବହୁ କ୍ରୋଧ କଲେ। ରାଜା ସାରା ରାଜ୍ୟ ବୁଲି ବୁଲି କ୍ଳାନ୍ତ ହୋଇ, ଏକ ବୃକ୍ଷ ମୂଳେ ଚଣ୍ଡେ ଗଲେ ସେ ଶୋଇ। ଯେଉଁ ବୃକ୍ଷ ମୂଳେ ନୃପ କରିଲେ ଶୟନ, ତା ମଧ୍ୟରେ ଥିଲେ ଶୁକ ସାରି ଦୁଇ ଜଣ। ରାତ୍ର ପାହାନ୍ତାରେ ପହରେ ସେ ପକ୍ଷୀ ପକ୍ଷିଣୀ, କଥାବାର୍ତ୍ତା ହେଲେ ତାଙ୍କ ଦୁଃଖର କାହାଣୀ। ସାରି ବୋଇଲେ ହେ କାନ୍ତ ବୃଥାରେ କିମ୍ପାଇଁ ଉପବାସରେ ମରିବା ଏ ରାଇଜେ ରହି। ଜଳ ମୁନ୍ଦେ ନ ମିଳଇ ଫଳ ବା କାହୁଁ ପାଇବା ଏଠାରେ ଜୀବ ଚାହୁଁ ଚାହୁଁ। ଚାଲ ଆନ ରାଇଜକୁ ପଳାଇ ନ ଯିବା। ଫଳ ଜଳ ଖାଇ ନିଜ ପ୍ରାଣ ବଞ୍ଚାଇବ। ଶୁକ ବୋଇଲେ ସେ କଥା ଭାବ ଅଛି ମୁହିଁ। ମାତୃଭୂମି ସାରି ଯିବା ମନ ହେବ ନାହିଁ। ପୁଣି ଏହି ମହାପୁଣ୍ୟ ବାନରେ ମାନ ଦେଶ ଜାଣ। ସୂର୍ଯ୍ୟବଂଶ ନରପତି ଧର୍ମ ପରାୟଣ। ସେହିମାନେ ଦେଶରେ ଶାସକ ଅଟନ୍ତି। ସନ୍ନାନରେ ପୁରାଣରେ କୀର୍ତ୍ତି ରଖିଛନ୍ତି। ସେହି ବଂଶେ କିମ୍ବା ଦଶରଥ ଜନ୍ମ ହୋଇ କି ଅନ୍ୟାୟ କଲେ ବୋଲି ଏପରି ହୋଇ। ଓମ୍ ଜୟ ଶ୍ରୀ ସୀତାରାମ।